ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତୃତୀୟ ପର୍ଯ୍ୟାୟ ତାଲିକାରେ ମୋଟ ୫ ଲୋକସଭା ଆସନ ସହିତ ୨୭ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଲୋକସଭାର ୫ ଆସନରେ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ବଲାଙ୍ଗୀରରୁ ପ୍ରାର୍ଥୀ ହୋଇଛନ୍ତି ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକରୁ ପ୍ରାର୍ଥୀ ହୋଇଛନ୍ତି ମଞ୍ଜୁଲତା ମଣ୍ଡଳ, ବରଗଡ଼ରୁ ପରିଣିତା ମିଶ୍ର, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, କେନ୍ଦୁଝରରୁ ଧନୁର୍ଜୟ ସିଦ୍ଧୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ୧୫ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ଆସ୍କାରୁ ରଞ୍ଜିତା ସାହୁ, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କୋରାପୁଟରୁ କୌଶଲ୍ୟା ହିକକ୍କା, କଳାହାଣ୍ଡିରୁ ଲମ୍ବୋଦର ନିଆଲ, ମୟୂରଭଞ୍ଜରୁ ସୁଦାମ ମାଣ୍ଡି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ପୁରୀରୁ ଅରୁପ ପଟ୍ଟନାୟକ, ଢେଙ୍କାନାଳରୁ ଅବିନାଶ ସାମଲ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, ଯାଜପୁରରୁ ଶର୍ମିଷ୍ଠା ସେଠୀ ଏବଂ କଟକରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଜିର ୫ ଲୋକସଭା ଆସନ ସହିତ ମୋଟ ୨୦ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ସେପଟେ ଲୋକସଭା ପାଇଁ ୪ ନୂଆ ମୁହଁଙ୍କୁ ଟିକେଟ୍ ମିଳିଛି। ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, କେନ୍ଦୁଝରରୁ ଧନୁର୍ଜୟ ସିଦ୍ଧୁ ବିଜେଡି ପତାକାରେ ଲଢ଼ିବେ। ସେହିପରି ତୃତୀୟ ପର୍ଯ୍ୟାୟରେ ଆଜି ୨୭ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ତଳସରାରୁ ବିଜୟ କୁମାର ଟପ୍ପୋ, ସୁନ୍ଦରଗଡ଼ରୁ ଯୋଗେଶ ସିଂ, ରାଜଗାଙ୍ଗପୁରରୁ ଅନିଲ ବରୁଆ, ବଣାଇରୁ ଭୀମସେନ ଚୌଧୁରୀ, ଯଶୀପୁରରୁ ଚକ୍ରଧର ହେମ୍ବ୍ରମ, ଉଦଳାରୁ ଶ୍ରୀନାଥ ସୋରେନ, ବାରିପଦାରୁ ସାନନ୍ଦ ମାଣ୍ଡି, ବଡ଼ସାହିରୁ ଅନୁସୂୟା ପାତ୍ର, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ, ସୋରରୁ ମାଧବ ଧଡ଼ା, ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ, ବୀରମହାରାଜପୁରରୁ ପଦ୍ମନାଭ ବେହେରା, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଫୁଲବାଣୀରୁ ପ୍ରାର୍ଥୀ ହୋଇଛନ୍ତି ଜୟଶ୍ରୀ କହଁର, ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ଚନ୍ଦ୍ର ପଣ୍ଡା, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ମୋହନାରୁ ଅନ୍ତର୍ଯାମୀ ଗମାଙ୍ଗୋ, ପଟାଙ୍ଗୀରୁ ପ୍ରଫୁଲ୍ଲ କୁମାର ପାଙ୍ଗି ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ୭୨ ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଆଜି ୨୭ ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି। ଏବେ ସୁଦ୍ଧା ମୋଟ ୯୯ ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଉ ୪୮ ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ତୃତୀୟ ପର୍ଯ୍ୟାୟରେ ୯ ନୂଆ ମୁହଁଙ୍କୁ ବିଧାନସଭାରେ ଟିକେଟ୍ ମିଳିଛି। ଆଜିର ତାଲିକାରେ ୯ ନୂଆ ମୁହଁଙ୍କୁ ବିଧାନସଭା ଆସନ ଲଢ଼ିବାକୁ ସ୍ଥାନ ମିଳିଛି। ସେମାନେ ହେଲେ ଜୟଶ୍ରୀ କହଁର, ଅଙ୍କିତ ପ୍ରତାପ ଜେନା, ରମାକାନ୍ତ ଭୋଇ, ରୂପେଶ ପାଣିଗ୍ରାହୀ, ଅନିଲ ବରୁଆ, ଚକ୍ରଧର ହେମ୍ବ୍ରମ, ଅନସୂୟା ପାତ୍ର, ପ୍ରୀତିନନ୍ଦା ପାତ୍ର, ମାଧବ ଧଡ଼ାଙ୍କୁ ପ୍ରଥମ ଥର ପାଇଁ ଟିକେଟ୍ ଦେଇଛି ବିଜେଡି।
ଦଳର ସୁପ୍ରିମୋ ଏବଂ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ, ଅତନୁ ସବ୍ୟସାଚୀ ସାର୍ଙ୍କୁ, ମାନସ ମଙ୍ଗରାଜ ସାର୍ଙ୍କୁ, ଆମ MP Chandrashekhar ସାର୍ଙ୍କୁ ଆଉ 5T ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଯେଉଁ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ରଖିଛନ୍ତି, ନିଶ୍ଚିତ ଭାବରେ ବିକାଶର ଚିନ୍ତାଧାରାଙ୍କୁ ନେଇକି ମୁଁ ପ୍ରତ୍ୟେକଟା ଘରକୁ ଯାଇକି ଜନସାଧାରଣଙ୍କର ସେବାରେ ତାଙ୍କର ଦୁଃଖ ସୁଖ ରହିବ ବୋଲି ମୁଁ ଆଜି ପ୍ରତିଶ୍ରୁତି ଦେଉଛି।
ମୋ ଉପରେ ଆସ୍ଥା ପ୍ରକଟ କରି ବଣେଇ ମାଟିରେ ଜିତିବା ପାଇଁ, ଯାହାକି ତିନି ତିନି ଥର ବଣେଇ ମାଟିରେ ଜିତି ନାହିଁ, ସେଥିପାଇଁ ମୋତେ ଆଜି ଆସ୍ଥା କରି ବଣେଇ ମାଟିରେ ଜିତିବା ପାଇଁ ନବୀନ ବାବୁଙ୍କର ଶଙ୍ଖ ଚିହ୍ନ, ବିକାଶର ଚିହ୍ନ ଜିତିବା ପାଇଁ ମୋତେ ଆସ୍ଥା କରି ମୋତେ ଭୋଟ ଟିକେଟଟିଏ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ବାବା ଜଗନ୍ନାଥଙ୍କୁ ମୁଁ ଡାକୁଛି, ନିଶ୍ଚିତ ଭାବରେ ସେମାନେ ଭଲରେ ରୁହନ୍ତୁ।
ଆଜି ଯଶୀପୁର ନିର୍ବାଚନ ପ୍ରାର୍ଥୀ ଭାବରେ ଆଜି ଘୋଷଣା କରିଛନ୍ତି। ତେଣୁ ସମସ୍ତଙ୍କୁ ସହୃଦୟ ଅନ୍ତରରୁ ତାକୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭିତରେ ଗଢ଼ି ତୋଳିବା ପାଇଁ ଆମେ ସ୍ୱପ୍ନ ଯେଉଁ ଦେଖିଛୁ, ଲୋକଙ୍କର ସମସ୍ତଙ୍କର ଲୋକଙ୍କର ସେବା କେମିତି କରିପାରିବୁ, ସେଇ ଆଶା ବିଶ୍ୱାସ ଦୃଢ଼ ଦେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶା ଭରସା ଦେଇ ଆଜି ଯେଉଁ ଟିକେଟ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।